ବନ୍ଧୁଗଣ, welcome back to our channel. ଆଜି ଆମେ ରିଭ୍ୟୁ କରିବା ନୂଆ action thriller film Blast Zone ବିଷୟରେ। ଏହି ଫିଲ୍ମରେ ମେନ୍ ରୋଲରେ ଅଛନ୍ତି ଅର୍ଜୁନ ସର୍ଜା, ପ୍ରୀତି ମୁକୁନ୍ଦନ, ଅଭିରାମୀ, ଜୋନ୍ କୋକେନ୍, ବିବେକ ପ୍ରସନ୍ନା ଏବଂ ଅନ୍ୟାନ୍ୟ କଳାକାର। ଫିଲ୍ମଟିକୁ ଡାଇରେକ୍ସନ କରିଛନ୍ତି ସୁଭାଷ କେ ରାଜ ଏବଂ ମ୍ୟୁଜିକ୍ ଦେଇଛନ୍ତି ରବି ବସରୁର। ଫିଲ୍ମର କାହାଣୀ ଏକ ସାଧାରଣ ମିଡିଲ କ୍ଲାସ ପରିବାରକୁ ନେଇ ଗଢ଼ାଯାଇଛି। ରାଜା ରମନ, ଅର୍ଜୁନ ସର୍ଜା, ଜଣେ ମାର୍ଶାଲ ଆର୍ଟସ ଟ୍ରେନର, ଯିଏ ନିଜ ପରିବାର ସହିତ ଏକ ଶାନ୍ତ ଜୀବନ ବିତାଉଛନ୍ତି। ତାଙ୍କ ସ୍ତ୍ରୀ ନୀଲାବେଣୀ ମଧ୍ୟ ମାର୍ଶାଲ ଆର୍ଟସର ଦକ୍ଷ। ସେମାନେ ନିଜ ଝିଅ ନୀଳାକୁ ଛୋଟବେଳୁ ଆତ୍ମରକ୍ଷା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଶିକ୍ଷା ଦିଅନ୍ତି। କିନ୍ତୁ ଏକ ଦିନ ନୀଳାଙ୍କ ଜୀବନରେ ଘଟିଥିବା ଏକ ଘଟଣା ତାଙ୍କ ପରିବାରକୁ ଏକ ବଡ଼ ଅପରାଧୀ ଚକ୍ର ସହ ମୁହାଁମୁହିଁ କରାଇଦିଏ। ତାପରେ ଆରମ୍ଭ ହୁଏ ଏକ ରୋମାଞ୍ଚକର ଆକ୍ସନ ଏବଂ ସର୍ଭାଇଭାଲ ଯାତ୍ରା। ଅର୍ଜୁନ ସର୍ଜା ପୁଣି ଥରେ ପ୍ରମାଣ କରିଛନ୍ତି ଯେ କାହିଁକି ତାଙ୍କୁ ଆକ୍ସନ କିଙ୍ଗ କୁହାଯାଏ। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ, ଡାୟଲଗ ଡେଲିଭରି ଏବଂ ଆକ୍ସନ ସିନ୍ସ ବହୁତ ପାୱାରଫୁଲ ଲାଗେ। ପ୍ରୀତି ମୁକୁନ୍ଦନ ଏହି ଫିଲ୍ମର ସବୁଠାରୁ ବଡ଼ ସରପ୍ରାଇଜ ପ୍ୟାକେଜ। ସେ କେବଳ ଗ୍ଲାମର ପାଇଁ ନୁହେଁ, ବରଂ ଆକ୍ସନ ଏବଂ ଇମୋସନାଲ ସିନ୍ସରେ ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି। ଅଭିରାମୀ ମଧ୍ୟ ଜଣେ ଶକ୍ତିଶାଳୀ ମାର କ୍ୟାରେକ୍ଟରରେ ଖୁବ୍ ଭଲ ଆକ୍ଟିଂ କରିଛନ୍ତି। ବହୁ ଦର୍ଶକଙ୍କ ମତରେ ତାଙ୍କର ଆକ୍ସନ ସିନ୍ସ ଫିଲ୍ମର ସବୁଠାରୁ ଭଲ ଅଂଶ ମଧ୍ୟରୁ ଗୋଟିଏ। ନିର୍ଦ୍ଦେଶକ ସୁଭାଷ କେ ରାଜ ତାଙ୍କ ପ୍ରଥମ ଫିଲ୍ମରେ ଏକ ସରଳ କାହାଣୀକୁ ରୋମାଞ୍ଚକର ଭାବରେ ଦେଖାଇଛନ୍ତି। ଫିଲ୍ମର ଚାଲି ଭଲ ଅଛି ଏବଂ ଇଣ୍ଟରଭେଲ ବ୍ଲକ୍ ଦର୍ଶକଙ୍କୁ ଉତ୍ସାହିତ କରେ। ରବି ବସରୁରଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମର ଆକ୍ସନ ଦୃଶ୍ୟକୁ ଆହୁରି ଏନର୍ଜେଟିକ୍ କରିଦେଇଛି। କେଜିଏଫ୍ ଷ୍ଟାଇଲରେ ମାସ୍ ଫିଲ୍ ଏଠାରେ ମଧ୍ୟ ଦେଖିବାକୁ ମିଳେ। କାହାଣୀ ବହୁତ ନୂଆ ଲାଗେ ନାହିଁ, କିଛି ଲଜିକ୍ ଗ୍ୟାପ୍ ଅଛି। କିଛି ଭିଲେନ୍ କ୍ୟାରେକ୍ଟର ଆହୁରି ପାୱାରଫୁଲ ହୋଇପାରିଥାନ୍ତା। ବ୍ଲାଷ୍ଟ ଜୋନ୍ ଏକ ମାସ୍ ଆକ୍ସନ ଥ୍ରିଲର ଫିଲ୍ମ, ଯାହା ମୁଖ୍ୟତଃ ଆକ୍ସନ ପ୍ରେମୀମାନଙ୍କ ପାଇଁ ତିଆରି ହୋଇଛି। ଯଦି ଆପଣ ଅର୍ଜୁନ ସର୍ଜାଙ୍କ ଫ୍ୟାନ୍ ଅଟନ୍ତି କିମ୍ବା ଫ୍ୟାମିଲି ଇମୋସନ ସହିତ ହାଇ ଭୋଲ୍ଟେଜ ଆକ୍ସନ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ଦେବ। ଯଦିଓ କାହାଣୀଟି ସରଳ, କିନ୍ତୁ ଆକ୍ସନ ଏବଂ ପରଫର୍ମାନ୍ସରେ ଏହା ଦେଖିବାକୁ ଯୋଗ୍ୟ। ଆଉ ମୋ ରେଟିଂ 5ରୁ 3। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।